ବାଧା ଦେଇନଥିଲା ଦାରିଦ୍ରତା, ବାଧା ଦେଇନଥିଲା ପରିବାର ସମସ୍ୟା ଓ ସାମାଜିକ ବାଧାବିଘ୍ନ। ଲକ୍ଷ୍ୟ ଥିଲା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆଇଏଏସ୍ ଅଧିକାରୀ ହେବା। ପ୍ରତିଟି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଥାଏ ଆଇଏଏସ୍ ହେବା। କିନ୍ତୁ ଏପରି ପରିବାରରେ ଗୋଟିଏ କୋଠରୀରୁ ଗୋଡ଼ ନ କାଢ଼ି ବିନା କୋଚିଂ, ବିନା କାହାର ସାହାଯ୍ୟରେ ସ୍ୱପ୍ନକୁ ସାକାର କରିଥିବା ହରିୟାଣାର ଏହି ଉଦୀୟମାନ ଛାତ୍ରୀ ଜଣକ ଲକ୍ଷ ଲକ୍ଷ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ହିନ୍ଦୀ ଭାଷା ମାଧ୍ୟମରେ ପାଠ ପଢ଼ି ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛନ୍ତି। ସେ ହେଲେ ବନ୍ଦନା, ଯିଏକି ଆତ୍ମବିଶ୍ୱାସ ତଥା ଦୃଢ଼ ସଂକଳ୍ପ ସହିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଏକ ନୂତନ ଦୃଷ୍ଟାନ୍ତ। ବନ୍ଦନାଙ୍କ ଜନ୍ମ 4 ଏପ୍ରିଲ 1981 ମସିହା ହରିୟାଣାର ନସରୁଲ୍ଲାଗଡ଼ ଗାଁରେ ଏକ ପାରମ୍ପରିକ ରକ୍ଷଣଶୀଳ ପରିବାରରେ। ସେମାନଙ୍କର ପ୍ରଥମ ପିଢ଼ିର ବାଳିକାମାନେ କେବେ ବି ବିଦ୍ୟାଳୟ ଯାଇନାହାନ୍ତି। ଏମିତି ଏକ ଦିନ ଥିଲା ଯେତେବେଳେ ବନ୍ଦନାଙ୍କ ପିତାମାତା ତାଙ୍କୁ ପଢ଼ିବାକୁ ବାରଣ କରୁଥିଲେ। ଏକ ରୂଢ଼ିବାଦୀ ସମାଜରେ ଏହି ଝିଅମାନଙ୍କୁ ଅଳ୍ପ ବୟସରୁ ବିବାହ କରିଦିଆଯାଇଥାଏ, କିନ୍ତୁ ବନ୍ଦନାଙ୍କ କ୍ଷେତ୍ରରେ ଏହା ଏକ ନିଆରା ଏବଂ ବିରଳ ବୋଲି ବିଶ୍ୱାସ କରାଯାଏ। ବନ୍ଦନାଙ୍କ ପିତା ମହିପାଲ ସିଂ ଚୌହାନଙ୍କ କହିବା ଅନୁସାରେ ଗାଁରେ ବିଦ୍ୟାଳୟ ନଥିଲା, ତେଣୁ ସେ ବଡ଼ ଝିଅକୁ ବାହାରକୁ ପଠାଇ ଦେଇଥିଲେ। ଶିକ୍ଷାପ୍ରାପ୍ତ ପାଇଁ ସେହିଦିନୁ ବନ୍ଦନାଙ୍କ ଜିଦ୍ ଅଟଳ ଥିଲା, ସେ ବି ବାହାରକୁ ଯାଇ ଶିକ୍ଷାପ୍ରାପ୍ତ କରିବେ। ଷଷ୍ଠ ଶ୍ରେଣୀ ପରେ ବନ୍ଦନା ମୁରାଦାବାଦ ସ୍ଥିତ କନ୍ୟା ଗୁରୁକୁଳରେ ଶିକ୍ଷାରମ୍ଭ କଲେ। ସେଠାରେ ଥିଲା କଠୋର ନିୟମ। ନିଜର ଦୈନନ୍ଦିନ କାର୍ଯ୍ୟ ସହ ପୋଷାକ ସଫା କରିବା, ଆଶ୍ରମ ସଫା କରିବା, ଏପରିକି ମାସକୁ ଥରେ କି ଦୁଇଥର ରୋଷେଇ ମଧ୍ୟ କରିବାକୁ ପଡ଼ୁଥିଲା। ହରିୟାଣାର ଏକ ପଛୁଆ ଗ୍ରାମରୁ ଝିଅକୁ ବାହାରେ ରଖି ପାଠ ପଢ଼ାଇବା ମହିପାଲଙ୍କ ପାଇଁ ସହଜ ନଥିଲା। ପରିବାରର ଅନ୍ୟ ସମସ୍ତ ପୁରୁଷ ସଦସ୍ୟ ମହିପାଲଙ୍କ ନିର୍ଣ୍ଣୟ ବିରୁଦ୍ଧରେ ଥିଲେ, କିନ୍ତୁ ସାହସର ସହ ମହିପାଲ ସେମାନଙ୍କ ମୁକାବିଲା କରି ତାଙ୍କର ନିର୍ଣ୍ଣୟ ଅପରିବର୍ତ୍ତିତ ରଖିପାରିଥିଲେ। ଦଶମ ଶ୍ରେଣୀ ପରେ ହିଁ ବିଭିନ୍ନ ମାଗାଜିନ୍ରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶୀର୍ଷ ସ୍ଥାନ ଅଧିକାର ଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ସାକ୍ଷାତକାର ପଢ଼ୁଥିଲେ, ଆଉ ତାହାର କଟିଂ ମଧ୍ୟ ରଖୁଥିଲେ। ବନ୍ଦନାଙ୍କର ଏହା ଥିଲା ପ୍ରଥମ ପ୍ରୟାସ। ତାଙ୍କର କେହି କୋଚ୍, ତତ୍ତ୍ୱାବଧାରକ ବା ମାର୍ଗଦର୍ଶକ ନଥିଲେ। ସହାୟତା କରିବାକୁ କୌଣସି ପୁସ୍ତକ ମଧ୍ୟ ତାଙ୍କ ପାଖରେ ନଥିଲା। ସହପାଠୀ ବା ବନ୍ଧୁ ମଧ୍ୟ ନଥିଲେ। ପୁସ୍ତକଟିଏ କ୍ରୟ କରିବାକୁ ସେ କେବେ ଘରୁ ଗୋଡ଼ କାଢ଼ି ନାହାନ୍ତି। କେବଳ ପିତା ମହିପାଲ ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ସାଙ୍ଗରେ ନେଇଯାଉଥିଲେ। ଏକ ବର୍ଷ ଧରି କୌଣସି ଏକ ତପସ୍ୱିନୀ ଭଳି ଗୋଟିଏ ଛୋଟ ବଖରାରେ ବାନ୍ଧି ହୋଇ ପାଠପଢ଼ା ଚାଲୁ ରଖିଥିଲେ। ଅର୍ଜୁନଙ୍କ ପରି ମାଛର ଚକ୍ଷୁ ହିଁ ତାଙ୍କୁ ଦେଖାଦେଇଥିଲା। ଲକ୍ଷ୍ୟ ଥିଲା ଆଇଏଏସ୍ ହେବା। ବନ୍ଦନାଙ୍କ ମା ମିଥିଲେଶଙ୍କ କହିବା ଅନୁସାରେ ଗ୍ରୀଷ୍ମ, ଖରା, ଶୀତ କାହାକୁ ଭ୍ରୂକ୍ଷେପ ନ କରି ବନ୍ଦନାଙ୍କ ପାଠପଢ଼ା ଏକ ତପରେ ପରିଣତ ହୋଇଯାଇଥିଲା। ନିଦ୍ରାଜୟୀ ହୋଇ ତାଙ୍କ ଲକ୍ଷ୍ୟ ପଥରେ ଆଗେଇଥିଲେ। କାଳେ ପାଠପଢ଼ାରେ ବ୍ୟାଘାତ ଘଟିବ ଓ ନିଦ୍ରା ଆସିଯିବ, ସେହି ଯୋଗୁଁ ସେ ପଙ୍ଖା ବ୍ୟବହାର କରୁନଥିଲେ। ଯେକୌଣସି ପରିସ୍ଥିତିକୁ ମୁକାବିଲା କରି ଆଜି ସେ ଏକ ଆଇଏଏସ୍ ଅଧିକାରୀ ହୋଇପାରିଛନ୍ତି। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।